ପ୍ରତିଶ୍ରୁତି ଦେଲା ପରେ ଅଟକିଲା ଆନ୍ଦୋଳନ। ସୂଚନା ଅନୁଯାୟୀ, ଗତ 10 ତାରିଖରେ ନବନିର୍ବାଚିତ କାଉନସିଲରମାନଙ୍କ ଦ୍ୱାରା ଦିଆଯାଇଥିବା ଦାବିପତ୍ରକୁ ଜିଲ୍ଲାପାଳ ଡାକି ସମାଧାନ କରିଥିଲେ। ଭଦ୍ରକ ପୌରପାଳିକା ଅଧୀନସ୍ଥ କଚେରୀ ଛକଠାରୁ ପୁରୁଣା ବଜାର ଓ ଭଦ୍ରକାଳୀ ପର୍ଯ୍ୟନ୍ତ ଦୀର୍ଘ ଦିନ ଅତି ଶୋଚନୀୟ ଅବସ୍ଥାରେ ରାସ୍ତା ଖରାପ ହୋଇଥିବାରୁ ଲୋକଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ସେଥିପାଇଁ ଗତ 7 ଦିନ ପୂର୍ବରୁ ରାସ୍ତା ରୋକ କରିବା ପାଇଁ ନବନିର୍ବାଚିତ କାଉନସିଲର ଆର୍ଏନ୍ବିକୁ ଦାବିପତ୍ର ଦିଆଯାଇଥିଲା। ଭଦ୍ରକ ଜିଲ୍ଲାପାଳ ଡାକି ଆଲୋଚନା କରିବା ସହ ରାସ୍ତା ରୋକ ପ୍ରତ୍ୟାହାର କର, ମୁଁ 7 ଦିନ ଭିତରେ ପୁରୁଣା ବଜାର ରାସ୍ତା କାମ ହେବ ବୋଲି ପ୍ରତିଶ୍ରୁତି ଦେଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ 19 ୱାର୍ଡ଼ର କାଉନସିଲର ପ୍ରତିନିଧି। ଆମେ ଦାବି ଦେଇଥିଲୁ ଯେ ଆମ ଭଦ୍ରକାଳୀ ଠାରୁ ମୋଚି ଛକ ପର୍ଯ୍ୟନ୍ତ ପୁରୁଣା ରାସ୍ତାର ଅବସ୍ଥା ଏତେ ଖରାପ ଅଛି, 15-20 ବର୍ଷ ହେଲାଣି। ଆମର ଦେଶ ସ୍ୱାଧୀନ ହେଲା ପରେ ରାସ୍ତା କାମ ନ ହେଇଛି ଆମେ ଦେଖୁଛୁ। କିନ୍ତୁ ଆମେ ନବନିର୍ବାଚିତ କାଉନସିଲର ହେଲା ପରେ ଆମକୁ ଦୁଃଖିତ ଅଛି କି ଯେ ରାସ୍ତାରେ ନିର୍ମାଣ ହୋଇପାରୁନି। ଯେତେ ନେତା ମନ୍ତ୍ରୀ ଗଲେଣି, ମିଛରେ ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ୍ ସରିଲା ପରେ ପ୍ରତିଶ୍ରୁତି ଭୁଲି ଯାଆନ୍ତି। ଆମେ ଦାବି ରଖିଛୁ, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆର୍ଏନ୍ବିକୁ ଦେଇଥିଲୁ, 7 ଦିନ ଭିତରେ ରାସ୍ତାଟା ନୂତନ ଢଙ୍ଗରେ କାମ ହେଉ, ରାସ୍ତା ଚଳ ହେଉ। ଦିନକୁ ଦିନ 10,000, 20,000, 50,000 ଲୋକ ଯିବା ଆସିବା କରୁଛନ୍ତି ନା ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି, ଗୋଟେ ଦମକଳ ଗାଡ଼ି ଯାଇପାରୁନି।